ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନୁଦାନରେ 1 କୋଟି 85 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯିବାକୁ ଥିବା 50 ଶଯ୍ୟା ବିଶିଷ୍ଟ ଅନ୍ତର୍ବିଭାଗ ଓ ବହିର୍ବିଭାଗର ନୂତନ ଗୃହ ପାଇଁ ଶିଳାନ୍ୟାସ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ, ଏସ୍ଡିଏମ୍ଓ ଅଜୟ କୃଷ୍ଣ ସାମଲ ଉପସ୍ଥିତ ରହି ଶିଳାନ୍ୟାସ କରିଥିଲେ।
ନିଶ୍ଚୟ ବାଲେଶ୍ୱରବାସୀ ସୁବିଧା ପାଇବେ। କିଛି ତ ଏଟା ବନ୍ଧନ ନାହିଁ ଯେ ଅନ୍ୟ ଆଡ଼ୁ ଆସିପାରିବେନି। ଯେକୌଣସି ସ୍ଥାନର ଲୋକ ଆସିକରି ଏଠି ଆଡ଼ମିସନ୍ ହେଇପାରିବେ, ଟ୍ରିଟମେଣ୍ଟ ହେଇପାରିବେ, ରହିପାରିବେ, କିଛି ଅସୁବିଧା ନାହିଁ। ବହୁତ ଶହ ଶହ ରୋଗୀ ଏଥିରେ ଉପକୃତ ହେବେ। ଆଉ ହସ୍ପିଟାଲରେ ଆମର ବେଡ଼୍ ସଂଖ୍ୟା ଅଭାବ, ଏବେ ଏଥିରେ ନୂଆ ବିଲ୍ଡିଂ ହେଇଗଲା, ଏଥିରେ 50 ଜଣ ରୋଗୀ ଆଡ଼ମିସନ୍ ହେଇପାରିବେ। ଆଉ ଦାନ୍ତର ବି ଲେଟେଷ୍ଟ ଟେକ୍ନୋଲୋଜି ପ୍ରୟୋଗ କରିକି ଏଠି ଚିକିତ୍ସା କରାଯାଇପାରିବ, ନୂଆ ଦାନ୍ତ ଲଗାଯାଇପାରିବ, ପୋକା ଦାନ୍ତକୁ ବାହାର କରାଯାଇପାରିବ, ସବୁ କାମ ହେଇପାରିବ ଏଠି।
ସେହିପରି ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ଅଧୀନ କମାରପାଳ ବଉଳଡିହ ଗ୍ରାମରେ 25 କେଭିର ଟ୍ରାନ୍ସଫର୍ମ ଉଦ୍ଘାଟିତ ହୋଇଯାଇଛି। ଏହାକୁ ବିଧାୟକ ସୁକାନ୍ତ ନାୟକ ଉଦ୍ଘାଟନ କରିଥିଲେ। ଏହି ଟ୍ରାନ୍ସଫର୍ମରୁ 20ରୁ 25 ଘରକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବିଜେପି ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ମଧୁସୂଦନ ବେହେରା ଏବଂ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।